ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜହ୍ନି ଆଳୁ ବେସର ବନେଇକି ଦେଖେଇବି। ଏହାକୁ ଆପଣମାନେ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଜହ୍ନି ଆଳୁ ବେସର ଖାଇବାକୁ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଜହ୍ନି ଆଳୁ ବେସର। ମୁଁ ଏଠି 500 ଗ୍ରାମର ଜହ୍ନି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ କିଛି ପଣସ ମଞ୍ଜି ନେଇଛି। ଆପଣମାନଙ୍କ ପାଖରେ ଯଦି ପଣସ ମଞ୍ଜି ନଥାଏ, ତାହେଲେ ପଣସ ମଞ୍ଜିଟିକୁ ସ୍କିପ୍ କରିପାରିବେ। ମୁଁ ଜହ୍ନି ଆଳୁକୁ ପୁରାପୁରି ପରିଷ୍କାର ଭାବରେ ପୁରା ଧୋଇ ନେଇଛି। ଏବେ ଚାଲନ୍ତୁ ମସଲାଟିକୁ ପ୍ରିପେୟାର କରିନେବା। ଜହ୍ନି ଆଳୁ ବେସରର ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ 2 ଚାମଚ ମୁଁ ଦେଇଦେଉଛି ଧଳା ସୋରିଷ, 1 ଚାମଚ ନେଇଛି ମୁଁ କଳା ସୋରିଷ। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନଥାଏ, ତାହେଲେ କଳା ସୋରିଷରେ ହିଁ ବନେଇ ପାରିବେ। ହାଫ୍ ଚାମଚ ଦେବା ଜିରା, 10ରୁ 15 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା। ଏବେ ମସଲାଟିରେ ଅଳ୍ପ ପାଣି ଆଡ଼୍ କରିବି। ମସଲାଟିକୁ ଏବେ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବେ। ଏବେ ଦେଖନ୍ତୁ, ଆମର ବେସରଟି ପୁରା ଚିକଣ ହେଇକି ବାଟି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଟି ହେଇଯାଇଛି। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ଜହ୍ନି ଆଳୁ ବେସରଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ପାଉଡର ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଜହ୍ନି ଆଉ ଆଳୁଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସନ୍ତୁଳି ନେବା। ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଏହିପରି ଭାବରେ ସନ୍ତୁଳି ନେବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଜହ୍ନି ଆଳୁ ବେସରଟିକୁ ବନେଇଲା ସମୟରେ ସବୁବେଳେ ଜହ୍ନି ଆଉ ଆଳୁକୁ ସବୁବେଳେ ଛୋଟ ଛୋଟ ପିସ୍ କରିକି କାଟିକି ନେବେ, ଯାହାଫଳରେ ଜହ୍ନି ଆଳୁ ବେସରଟି ବହୁତ ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ଯଦି ଜହ୍ନି ଆଳୁ ବେସର ବନେଇବେ, ଆପଣମାନଙ୍କୁ ଜହ୍ନି ପୋସ୍ତ ବି ଖାଇବାକୁ ବି ମନ କରିବେନି, କାରଣ ଇଏ ଏତେ ଟେଷ୍ଟି ବନିଥାଏ। ଦେଖନ୍ତୁ, ଜହ୍ନି ଆଉ ଆଳୁଟି ଆମର ଭଲ ଭାବରେ ସନ୍ତୁଳି ହୋଇଗଲାଣି। ଏବେ ବାଟି ରଖିଥିବା ବେସରଟିକୁ ଆଡ଼୍ କରିବା। ଏବେ ବେସରଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯାହାଫଳରେ କି ସୋରିଷର ଯେଉଁ କଞ୍ଚା ସ୍ମେଲଟି ଥାଏ, ତା ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ଆମର ବେସରଟି ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ମସଲା ପାଣିଟିକୁ ଆଡ଼୍ କରିବା ଆଉ ହାଫ୍ କପ୍ ପାଣି ଆଡ଼୍ କରିବା, ଯାହାଫଳରେ ଆମର ଆଳୁଟି ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଜହ୍ନି ଆଉ ଆଳୁଟିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆଳୁଟିକୁ ସିଝିବା ପାଇଁ ସ୍ଲୋ ଫ୍ଲେମ୍ରେ କଭର ଦେଇଦେବା 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଏବେ ଚେକ୍ କରିବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଜହ୍ନି ଆଉ ଆଳୁଟିକୁ ଛୁଙ୍କ ଦେଇଦେବା। ଜହ୍ନି ଆଳୁ ବେସରଟିକୁ ଛୁଙ୍କ ଦେବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଯାଇଛି। ଏବେ ଦେଇଦେବା 2ରୁ 3 ସ୍ପୁନ୍ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ଦେବା କଳା ଜିରା। ଜିରା ଆଉ କଳା ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସ୍ଲାଇସ୍ କରି କାଟି ନେଇଛି। ଆପଣମାନେ ଜହ୍ନି ଆଳୁ ବେସରରେ ଅଧିକା ଟିକେ ପିଆଜ ଆଡ଼୍ କଲେ ତରକାରୀର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଏବେ ପିଆଜଟିକୁ ଲାଲ କରିକି ପୁରା ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜଟି ପୁରା ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଜହ୍ନି ଆଳୁ ବେସରଟିକୁ ଏବଂ ସଙ୍ଗେ ସଙ୍ଗେ କଭରଟିକୁ ଦେଇଦେବା 2ରୁ 3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଜହ୍ନି ଆଳୁ ବେସରଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରୁଟେ ମୋ ଷ୍ଟାଇଲରେ ଜହ୍ନି ଆଳୁ ବେସର ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ। ଆପଣମାନେ ଜହ୍ନି ଆଳୁ ପୋସ୍ତ ଖାଇବା ବି ଭୁଲିଯିବେ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି, ଏତେ ବଢ଼ିଆ ବାସ୍ନା ଯେ ପୁରା ଘର ମହକି ଯାଉଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ବେସରଟି ପୁରା ରେଡି ହେଇଗଲାଣି। ଏବେ ଆମେ ଶ୍ରଦ୍ଧା ଅନୁସାରେ ଦେଇଦେବା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ନିଶ୍ଚୟ ଆଡ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତେଲଟି ପୁରା ଉଠି ଆସିଲାଣି। ତ ଜହ୍ନି ଆଳୁ ବେସରଟି ପୁରା ରେଡି ହେଇଯାଇଛି। ଆପଣମାନେ ଥରୁଟେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଜହ୍ନି ଆଳୁ ବେସରଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.